ନୂଆପଡ଼ା ଉପନିର୍ବାଚନରେ ବିଜେପିର ଏକପାଖିଆ ବିଜୟ ସହ କଂଗ୍ରେସର କଡ଼ା ଟକ୍କର ବିଜେଡିକୁ ତୃତୀୟ ସ୍ଥାନକୁ ଠେଲି ଦେଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା ଓ ନବୀନ ନିବାସର ଛାୟା ନେତୃତ୍ୱ, ତୀବ୍ର ଗୋଷ୍ଠୀ କନ୍ଦଳ ଓ ଉତ୍ତରାଧିକାରୀ ପାଇଁ ଛକାପଞ୍ଝା ମଧ୍ୟରେ ନୂଆପଡ଼ାବାସୀଙ୍କ ଜନାଦେଶ ସିଧାସଳଖ ଦଳର ନେତୃତ୍ୱ, ରଣନୀତି ଓ ଭବିଷ୍ୟତ ଉପରେ ଜନମତ ସଂଗ୍ରହ ସଦୃଶ୍ୟ ଥିଲା। ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ସଂଗଠନ ଉପରେ ଏକାଧିପତ୍ୟ ଓ ନିୟନ୍ତ୍ରଣ ଏବଂ ଦଳରେ ଆତ୍ମସମୀକ୍ଷାର ଅଭାବ ଯୋଗୁଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ବିଜେଡିକୁ ପତନାଭିମୁଖୀ କରିଛି। ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ରର ପ୍ରତିଷ୍ଠା, ବିଚାରଗତ ମୂଲ୍ୟବୋଧରେ ସ୍ପଷ୍ଟତା ଆଣିବା ଏବଂ ସାଧାରଣ ଲୋକଙ୍କ ସହ ଯୋଡ଼ି ହେବାର ପ୍ରୟାସ ନ ହେବା ପର୍ଯ୍ୟନ୍ତ ଦଳର ପତନ ଜାରି ରହିବ। ନୂଆପଡ଼ାର ଜନାଦେଶ ଏହି ସନ୍ଦେଶ ଅତ୍ୟନ୍ତ ସ୍ପଷ୍ଟ ଭାବେ ଦେଇଛନ୍ତି। ତେବେ ବିଜେଡିର ଦିବଂଗତ ବିଧାୟକ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 83,748 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ 38,408 ଖଣ୍ଡ ଭୋଟ ପାଇ ନୂଆପଡ଼ା ଉପନିର୍ବାଚନରେ ତୃତୀୟ ସ୍ଥାନରେ ରହିଛନ୍ତି। କଡ଼ା ଟକ୍କର ଦେଇ ବିଜେଡିକୁ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଛଡ଼ାଇ ନେଇଛି। ଏହି ଉପନିର୍ବାଚନର ଜନାଦେଶ ବିଜେଡି ପାଇଁ ସର୍ବାଧିକ ଗୁରୁତ୍ୱ ବହନ କରୁଛି। 24 ସାଧାରଣ ନିର୍ବାଚନ ପରେ ନୂଆପଡ଼ାରେ ଦଳୀୟ ପ୍ରାର୍ଥୀକୁ ଜିତାଇବା ନିମନ୍ତେ ଦଳର ଆଗଧାଡ଼ିର ନେତାମାନେ ଦିନ ରାତି ଏକ କରିଥିଲେ ମଧ୍ୟ ଦଳ କାହିଁକି ତୃତୀୟ ସ୍ଥାନରେ ରହିଲା, ତାର ରହିଛି ଅନେକ କାରଣ। ସେଥିମଧ୍ୟରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ରହିଛି ବା କମିଛି ଆକର୍ଷଣ। କ୍ଷମତା ହରାଇବା ପରେ ବିରୋଧୀ ନେତା ଭାବରେ ନବୀନଙ୍କର ପ୍ରାସଙ୍ଗିକତା ଓ ଆକର୍ଷଣ ରାଜ୍ୟବାସୀଙ୍କୁ ବିଜେଡି ସହ ବାନ୍ଧି ରଖିବାରେ ସକ୍ଷମ ହୋଇପାରିନି। ନବୀନ ବିଜେଡିର ବ୍ରାଣ୍ଡ ଓ ନିର୍ବାଚନୀ ସଫଳତାର ମୁଖ୍ୟ ଆୟୁଧ ବୋଲି ଥିବା ଦଳୀୟ ନେତାଙ୍କ ଦମ୍ଭ ଭାଙ୍ଗିଛି। ସେପରି ନୂଆପଡ଼ାରେ ପ୍ରଚାର ବେଳେ ନବୀନ ବେଇମାନ ଓ ପ୍ରାର୍ଥୀ ଚୋରି ଶବ୍ଦ ଉପଯୋଗ କରିବାକୁ ନୂଆପଡ଼ାବାସୀ ସହଜରେ ଗ୍ରହଣ କରିନାହାନ୍ତି। ବିଜେପି ଓ ଢୋଲକିଆ ପରିବାରକୁ ଏଭଳି ଶବ୍ଦ ପ୍ରୟୋଗକୁ ଭୋଟର ନାପସନ୍ଦ କଲେ। ତେବେ ବିଜେଡି ନେତା ପ୍ରତାପ ଜେନାଙ୍କ ଦ୍ୱାରା ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ତଥା ବିଜେପି ପ୍ରାର୍ଥୀ ଜୟଙ୍କୁ ପୋଷ୍ୟପୁତ୍ର କହିବା ସହ ରକ୍ତରେ ନୁହେଁ କଟାକ୍ଷ କରିବାର ମୁହଁତୋଡ଼ ଜବାବ ନୂଆପଡ଼ା ଭୋଟର ଦେଇଛନ୍ତି। ସେହିପରି ଶାସକ ବିଜେପି ନିଜର ରଣନୀତିରେ ବିଜେଡିର ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନଙ୍କୁ ନିଜ ସହ ସାମିଲ କରାଇଲା। ଦିବଂଗତ ରାଜେନ୍ଦ୍ରଙ୍କ ଅନୁଗତମାନେ ଅଧିକ ସକ୍ରିୟ ହେଲେ ଓ ଜୟଙ୍କ ବିଜୟରେ ପ୍ରମୁଖ ଭୂମିକା ତୁଲାଇଲେ। ନିଜ ସହକର୍ମୀ ତଥା ଦିବଂଗତ ରାଜେନ୍ଦ୍ର ଢୋଲକିଆଙ୍କ ଅନ୍ତ୍ୟେଷ୍ଟି କ୍ରିୟା ହେଉ ଅବା ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହେଲେନି ନବୀନ। ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତରେ ଯାଇ ମଧ୍ୟ ଜୟଙ୍କ ଟିକେଟକୁ ଝୁଲାଇ ରଖିଥିଲା ବିଜେଡି। ନୂଆପଡ଼ାର ସ୍ଥାନୀୟ ନେତୃତ୍ୱଙ୍କୁ ବିଶ୍ୱାସକୁ ନ ନେଇ ପ୍ରତ୍ୟାଖ୍ୟାନ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବାହାର ଜିଲ୍ଲାରୁ ଆଣି ଦଳୀୟ ପ୍ରାର୍ଥୀ ଭାବେ ଲଦି ଦେବାର ନିଷ୍ପତ୍ତି ମଧ୍ୟ ଅଘୋଷିତ ସର୍ବେ ସର୍ବା ନେଲେ। ନୂଆପଡ଼ାରେ ଦଳର ସବୁ ଆଗଧାଡ଼ିର ନେତା ଡେରା ପକାଇଲେ, କିନ୍ତୁ କୌଣସି ବିଶ୍ୱସନୀୟ ଚେହେରା ବା ଦ୍ୱିତୀୟ ଧାଡ଼ିର ନେତାକୁ ଦଳ ଆଗକୁ ଆଣିଲା ନାହିଁ। ନବୀନଙ୍କ ନିଷ୍କ୍ରିୟତା ଓ ନିର୍ଭରଶୀଳତାର ଫାଇଦା ଉଠାଇ ତାଙ୍କୁ ବାଧ୍ୟ କରି ନୂଆପଡ଼ା ଉପନିର୍ବାଚନ ପ୍ରଚାରକୁ ନିଆଗଲା। ଯଦିଓ ବିମାନ ବନ୍ଦର ଭିଡିଓ ଭାଇରାଲ ହେଲା ପରେ ତାଙ୍କର ଶାରୀରିକ ଅକ୍ଷମତା ପଦାରେ ପଡ଼ିଥିଲା। ସେପରି ନୂଆପଡ଼ା ନିର୍ବାଚନ ପ୍ରଚାରରେ ବିଜେପିର ଓଡ଼ିଶା ଓ ଛତିଶଗଡ଼ କ୍ୟାଡରମାନେ ସଂଘବଦ୍ଧ ଭାବେ କାର୍ଯ୍ୟ କଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରମ୍ବାର ନୂଆପଡ଼ା ଗସ୍ତରେ ଯାଇ ବିକାଶମୂଳକ ଯୋଜନା ଘୋଷଣା କଲେ। ନୂଆପଡ଼ା ତ୍ରିକୋଣୀୟ ଲଢ଼େଇରେ କଂଗ୍ରେସ ନିଜର ପ୍ରାର୍ଥୀ ଘାସିରାମ ମାଝୀ 40,000ରୁ ଅଧିକ ଭୋଟ ପାଇଲେ। ବିଜେଡି ପ୍ରତି ଥିବା ଅସନ୍ତୋଷର ଫାଇଦା କଂଗ୍ରେସ ଓ ବିଜେପିକୁ ମିଳିଲା। ତେବେ ନୂଆପଡ଼ାରେ ଦଳ ତୃତୀୟ ସ୍ଥାନରେ ରହିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପରାଜୟ ସତ୍ତ୍ୱେ ଲଢ଼େଇ ଜାରି ରହିବ ଓ ଲୋକଙ୍କ ବିଶ୍ୱାସ ଆମ ପାଇଁ ପ୍ରଥମ ବୋଲି କହିଛନ୍ତି।